ପନିପରିବା ଚାଷ କରି ସଫଳତା, ଆଉ ସେ ସଫଳ ଚାଷୀ ହେଉଛନ୍ତି ଆଜୀବନ ସଜା କାଟୁଥିବା କଏଦୀ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଜେଲରେ ରହି ପରିଶ୍ରମ ବଳରେ ସଫଳ ହୋଇପାରିଛନ୍ତି ଉଦଳା ଉପକାରାଗାରର କଏଦୀ ଚାରିଜଣ କଏଦୀ, ଯେଉଁମାନେ କି ଉପକାରାଗାରରେ ଆଜୀବନ ସଜା କାଟୁଛନ୍ତି। ଜୈବିକ ଉପାୟ ଆପଣାଇ ଫଳାଇଛନ୍ତି ଭଳିକି ଭଳି ପନିପରିବା। ଆସନ୍ତୁ ଦେଖିବା ରିପୋର୍ଟ। ବନ୍ଧାକୋବି, ଫୁଲକୋବି, ଭେଣ୍ଡି, ଅମୃତଭଣ୍ଡା, କଦଳୀ ଆଦି ଭଳିକି ଭଳି ପନିପରିବା। ଏହାସହ ଶାଗ ଓ ଗୋଲାପ ଫୁଲ ଚାଷ। ପନିପରିବା ୱାଗନ ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ହେଉଛି ଉଦଳା ଉପକାରାଗାରର। ଏଠାରେ ରହୁଥିବା କଏଦୀମାନେ ନିଜର ପରିଶ୍ରମ ବଳରେ ଏଭଳି ଫସଲ ଫଳାଇ ପାରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏସବୁ ପନିପରିବା ଜୈବିକ ଉପାୟରେ ଚାଷ କରାଯାଇଛି। କେବଳ ଏତିକି ନୁହେଁ, ଏଠାରୁ ବାହାରୁଥିବା ପନିପରିବାକୁ କାରାଗାର ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ନିଜେ କଏଦୀମାନେ ହିଁ ବିକ୍ରି କରନ୍ତି।
ଟିକେ କାମ ଦାମ କରୁଛି, ଏଇ ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି ଆଉ ବାଇଗଣ, ବିଲାତି, ବିନ୍ସ, ନାଳୁକା, ଭେଣ୍ଡି ସବୁ ଚାଷ କରନ୍ତି।
ଏସବୁ ଚାଷ କରୁଛନ୍ତି? ତୁମ ସହିତ ଆଉ କିଏ କିଏ ଚାଷ କରନ୍ତି?
ଅଛନ୍ତି, 3-4 ଜଣ ଅଛନ୍ତି। ନା, ସୁପରିଟେଣ୍ଡେଣ୍ଟ ସାର୍ କହିଲେ କାମ ଦାମ କର, ଇନସେଣ୍ଟିଭ ପଇସା ବି ମିଳିବ କହୁଛି। ସେଇପାଇଁ ଆମେ ସାର୍ଙ୍କ ଦ୍ୱାରା ଆମେ ଚାଷବାସ କରୁଛୁ, କାମ ଦାମ କରୁଛୁ। ଆଉ
ଏଠି ଆମର ଏଇ ଚାଷବାସ ହେଉଛି, ବନ୍ଧାକୋବି, ଫୁଲକୋବି, ଗଣ୍ଠିକୋବି, ଭେଣ୍ଡି, ବାଇଗଣ ସବୁ ରଙ୍ଗ ଚାଷ ହେଉଛି। ତାପରେ ସେ ଆମର ବିକ୍ରି ହେଉଛି। ବିକ୍ରି ହେଲା ପରେ ଆମର ସେ ପଇସାରୁ ଆମର ସାର୍ଙ୍କ ମାଧ୍ୟମରୁ ଅନସିଡ଼ି ପଇସା ବି ମିଳୁଛି। ଆଉ ସେ ପଇସାରୁ ଆମର ଘର ଲୋକ ବି କିଛି ଚଳିପାରୁଛନ୍ତି।
ଉଦଳା ଉପକାରାଗାରରେ ଚାରିଜଣ କଏଦୀ ଆଜୀବନ ସଜା କାଟୁଥିଲେ। କଏଦୀଙ୍କର କାମ କରିବାକୁ ଇଚ୍ଛା ଦେଖି ଜେଲ୍ ଅଧୀକ୍ଷକ ସେମାନଙ୍କୁ କାମ କରିବାର ସୁଯୋଗ ଦେଇଥିଲେ। ଆଉ ଏହାର ସୁଯୋଗ ନେଇ କଏଦୀମାନେ ସୁନାର ଫସଲ ଫଳାଇଛନ୍ତି। ରାତି ପାହିଲେ ହାତରେ କୋଦାଳ ଧରି କଏଦୀମାନେ ଲାଗି ପଡ଼ନ୍ତି ଚାଷ କାମରେ। କିପରି ଭଲ ଫଳଟିଏ ଫଳାଇବେ ଓ ଦି ପଇସା ରୋଜଗାର କରିବେ, ସେହି ଆଶାରେ ଏହି କଏଦୀମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସେମାନଙ୍କୁ ଏ ବାବଦରେ କିଛି ଇନସେଣ୍ଟିଭ୍ ମଧ୍ୟ ଜେଲ୍ ପକ୍ଷରୁ ପ୍ରଦାନ କରାଯାଏ।
3 ବର୍ଷ ରହିବା ଭିତରେ ମୁଁ ପୂର୍ବରୁ ଏମିତି ବଡ଼ ଧରଣର ଚାଷ କେବେ ହେଇନଥିଲା। ଆମର ଉଦଳା ଉପକାରାଗାରର ସୁପରିଟେଣ୍ଡେଣ୍ଟ ସାର୍ ଅଜୟ କୁମାର ଗୁରୁଙ୍କର ଭଲ ପାଇବା ଏବଂ ତାଙ୍କର ଆଦେଶ ଅନୁଯାୟୀ ଆମର ସମସ୍ତ ଜମାଦାର, ସମସ୍ତ କର୍ମଚାରୀଙ୍କ ସହଯୋଗ ମାଧ୍ୟମରେ ପନିପରିବା ସମସ୍ତ ଚାଷ ହେଉଛି। ଏବଂ ଏଠି ଯେଉଁ ଉଦଳା ଉପକାରାଗାରରେ ଯେଉଁ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଚାରିଜଣ ଯାକ, ତାଙ୍କର ପନିପରିବା ଚାଷ ପ୍ରଣାଳୀ ଆମମାନଙ୍କର ଆଦେଶ ଅନୁଯାୟୀ ସେମାନେ ଚାଷ କରୁଛନ୍ତି।
ଜେଲରେ ଯେଉଁ ଚାରିଜଣ ଆଜୀବନ ସଜା ଭୋଗୁଥିବା କଏଦୀମାନେ ଅଛନ୍ତି, ତାଙ୍କ ମନରେ ବହୁତ ଭାରାକ୍ରାନ୍ତ ମାନସିକ ଦୁଶ୍ଚିନ୍ତା। ତେଣୁ ମୁଁ ଚେଷ୍ଟା କଲି, ଏମାନଙ୍କୁ ଯଦି ବଗିଚାରେ କାମ କରାଯାଏ, ତେଣୁ ସେମାନେ କାମ କରିବା ପରିବର୍ତ୍ତେ ସେମାନଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଏଇଟା ମୋର ପ୍ରଥମ ଲକ୍ଷଣ।
ଯଦି ଇଚ୍ଛାଶକ୍ତି ଅଛି, ତେବେ ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି ସଫଳତା ସମ୍ଭବ। ଏହି କଥାକୁ ସତ କରି ଦେଖାଇଛନ୍ତି ଉଦଳା ଉପକାରାଗାରର ଏହି ଚାରିଜଣ କଏଦୀ। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।